ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ଦେଖନ୍ତୁ, ସକାଳୁ ସକାଳୁ ମୋର ପନିପରିବା କଟା ହେଇ ରେଡ଼ି ହେଇଗଲାଣି। ପୋଇ ମାଛ ପଡ଼ି ଛେଚଡ଼ା ହେବ, ପାଣି କଖାରୁ ସନ୍ତୁଳା ହେବ, ଭେଣ୍ଡି ଆଳୁ ଭଜା ହେବ, ଡାଲମା ବି ହେବ। ଦେଖିବା।
ମାଛ ପୋଇ।
ଦେଖନ୍ତୁ ସାଙ୍ଗମାନେ, ଏବେ ମାଛ କଟାକଟି ହେଇ ଧୁଆ ଧୁଇ ଲୁଣ ହଳଦୀ ଗୋଳା ହେଇଯାଇଛି। ତ ମୋର ଏବେ ମାଛ ଭଜା ଷ୍ଟାର୍ଟ ହେଲା, ଦେଖନ୍ତୁ।
ମାଛ ଘୋଟିବାକୁ ଆଇଛନ୍ତି ମ୍ୟାଡ଼ାମ୍। ପାଇଁ ମ୍ୟାଡ଼ାମ୍ ଏବେ ଘାଣ୍ଟ ଘୋଟୁଛନ୍ତି, ଦେଖନ୍ତୁ। ଟିକେ ଦାବି ଦୁବି ଦେଲେ ସୁନ୍ଦର ଲାଗିବ, ସେଥିଲାଗି ଟିକେ ହାତ ମାଇଲେ ମ୍ୟାଡ଼ାମ୍। ବାସନା ସବୁ ପିଇ ଯାଉଛନ୍ତି ଓଷା କରିକି। ଓହୋ, ଘାଣ୍ଟର କି ବାସନା! କ'ଣ କଲ ତମେ?
ସେଇଟା ନା ଆଇଁଷ ପଖାଳ ଏଇଟା ବି।
ଏଇଗୁଡ଼ା ଦେଶୀ ମୁଗ ଡାଲମା ରେଡି, ଏବେ ଛୁଙ୍କ ହବ।
ଏବେ ଆମର ପଖାଳ ଖାଇବା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ସାଙ୍ଗମାନେ।
କଣ?
ମାମା ଯାହା କହିବ ସେଇଆ ନୁହଁ ମାମା?
ମଇଦା ଗୋଳା ହେଇ ପିଠା ହଉଛି, ଦେଖନ୍ତୁ। କର।
ମଇଦାରେ ପୁର ଦେଇ ଚକୁଳି କରୁଛନ୍ତି, ଦେଖନ୍ତୁ ସାଙ୍ଗମାନେ।
ତଥାପି ମୋଟାଳିଆ ହେଲା।
ତାପରେ ଆମର 4ଟା ବେଳ ପାଇଁ ରେଡ଼ି ହେଇଗଲା ଗୁପଚୁପ୍।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଗୁପଚୁପ୍ ଫିଷ୍ଟ ହଉଛି।
ଦେଖନ୍ତୁ, ଆମେ ସନ୍ଧ୍ୟାବେଳେ ଏବେ ଗୁପଚୁପ୍ ଖାଇବୁ।
ଆସିବେନି
ବାଦାମ ଛଣା ହେଇଯାଇଛି, ଆଳୁ ବି ଚକଡ଼ା ହେଉଛି, ଦେଖନ୍ତୁ। ଖଟା ପାଣି ବି ପୁରା ରେଡ଼ି।
କି ଖଟା ପାଣି ନା ନରେନ୍ଦ୍ର ପୋଖରୀ ଜଳ ଦେଇ କୁଆଡ଼େ ଗଲା? ଇଏ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
କଣ ହେଲା? ନ ଉଠିଲେ ନାହିଁ, ଦେଇ ନେଇଗଲା। ଦେଇକି ଦେଇଦେଲୁ, ପାର୍ସଲ ଦେଇଦେଲୁ।
ଗୁପଚୁପ୍ ଟେଷ୍ଟି ହେଇଛି। ଛୁଆ ଖାଇଲେନି ଆଉ। ଭଉଣୀ ବନେଇ ଦଉଛନ୍ତି, ଭାଇ ଖାଉଛନ୍ତି।
ରାତିରେ ଆଜି ପୁରୀ ଆଉ କାବୁଲି ବୁଟ ପନିର ପଡ଼ି ତରକାରୀ ହେଉଛି, ଦେଖନ୍ତୁ।
ମୁଁ ଆଉ ଗୋଟେ ପିଇବି, ତମର କଣ ଅସୁବିଧା ଅଛି? ତମେ ଖାଇ ପିଇକି ଯିବ ଏକା।
ସନ୍ଧ୍ୟାବେଳେ ଶ୍ୟାମଲବାବୁ ଆସି ପହଞ୍ଚିଗଲେ। ଆମେ ଏବେ ବାହାରି ପଡ଼ିଲୁ ଶ୍ୟାମଲବାବୁଙ୍କର ମୋର କୁଜଙ୍ଗ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ସୁଭଦ୍ରା ଡ୍ରେସ୍ ହାଉସ୍ରେ, ଶାଢ଼ୀ ସେଣ୍ଟର, ଡ୍ରେସ୍ ସେଣ୍ଟର। ଭାଇଙ୍କ ପାଇଁ ମୋର ପ୍ୟାଣ୍ଟ ସାର୍ଟ ନେବାର ଅଛି, କାହିଁକିନା ସୋମବାର ଦିନ ଭାଇଙ୍କର ବାର୍ଥଡ଼େ ଅଛି। ତ ଦେଇ ପଇସା ଦେଇଥିଲା ପ୍ୟାଣ୍ଟ ସାର୍ଟ ପାଇଁ। ଏପଟେ ଶାଢ଼ୀ ଗୁଡ଼ା ଟଙ୍ଗା ହେଇଥିଲା, ଭଲ ଲାଗିଲା, ଭାବିଲି ଭିଡ଼ିଓ କରିଦେବି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଶାଢ଼ୀ ଦରକାର ତ ସୁଭଦ୍ରା ଯାଇ ଆଣିପାରିବେ ଭଲ ଭଲ ଶାଢ଼ୀ। ଏପଟେ ବାପାଙ୍କର ଚପଲ ନଥିଲା, ତ ବାପାଙ୍କ ପାଇଁ ଗୋଟେ ଚପଲ ନେଇ ଆସିଲୁ। ଏବେ ଚାଲିଲୁ ଭୋଗ ପାଇଁ, ଫଳମୂଳ କିଣାକିଣି ହେଇଗଲା।
ଚାଲନା ଇଆଡ଼େ ପଳେଇବା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଭୋଗ ପାଇଁ ଫଳମୂଳ କିଣା ହେଇ ରେଡ଼ି ହେଇଯାଇଛି। ତାପରେ ଆସି ପହଞ୍ଚିଗଲୁ ପରିବା ମାର୍କେଟରେ। ଆଳୁ, କିଛି ପନିପରିବା ନେବାର ଥିଲା, ତ ଆମେ ଏବେ ଆସିକି ମାର୍କେଟରେ ପହଞ୍ଚି କିଣାକିଣି ସାରି ବାହାରିଲୁ ଆମେ ଏବେ ଘରକୁ। ଚାଲନ୍ତୁ ଯିବା ଘରକୁ। Bye bye.